ଆଜି ପବିତ୍ର ଇଦ୍ ଉଲ୍ ଫିତର। ଚଳଚଞ୍ଚଳ ସବୁ ମସଜିଦ୍, ଇସଲାମ ଧର୍ମାବଲମ୍ବୀଙ୍କ ଗହଳି ଲାଗିଛି। ଚାଲିଛି ସମୂହ ନମାଜ ପାଠ। ପରସ୍ପରକୁ ଇଦ୍ର ଶୁଭେଚ୍ଛା ଜଣାଉଛନ୍ତି ମୁସଲିମ ଭାଇ ଓ ଭଉଣୀ। ଘରେ ବି ଚାଲିଛି ନମାଜ ପାଠ। ପ୍ରସ୍ତୁତ ରହିଛି ବିରିୟାନୀ, ଲଚ୍ଛା, ସିମେଇ, ଖଜୁର ଓ ସରବତ। ଆଜି ଇଦ୍ ସହ ଶେଷ ହେବ ଦୀର୍ଘ ଏକ ମାସ ଧରି ଚାଲିଥିବା ବ୍ରତ। ନିଷ୍ଠାର ସହିତ ପୁରା ମାସ ପବିତ୍ର ରୋଜା ବା ଉପବାସ କରିଥିଲେ ଇସଲାମ ଧର୍ମାବଲମ୍ବୀ। ଦିନସାରା ଉପବାସ ରହି ରାତିରେ ରୋଜା ପାଳୁଥିଲେ। ରମଜାନ ମାସକୁ ଇସଲାମରେ ସବୁଠୁ ପବିତ୍ର ମାସ ବୋଲି କୁହାଯାଏ। ଏହି ସମୟରେ ଗରିବ ଲୋକଙ୍କୁ ଦାନ ଦିଆଯାଇଥାଏ। ବିଶ୍ୱାସ ରହିଛି, ଏପରି କଲେ ଅଲ୍ଲାହ ଖୁସି ହୋଇଥାନ୍ତି। ସମୂହ ନମାଜ ପାଠ ପାଇଁ ଦିଲ୍ଲୀର ଜାମା ମସଜିଦରେ ସକାଳୁ ସକାଳୁ ଭିଡ଼ ଲାଗିଛି। ବଳିଦାନର ଏହି ପର୍ବକୁ ଶାନ୍ତି ଶୃଙ୍ଖଳାର ସହିତ ପାଳନ କରିବାକୁ କମିଶନରେଟ୍ ପୋଲିସ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି।
ଇଏ ତ ଆମର ପର୍ବ ଗୋଟେ ମାସ ଆମେ ଉପବାସ ରମଜାନ ମାସ। ଆମର ଯେଉଁ 5ଟା ସର୍ତ୍ତାବଳୀ ଭିତରେ ଇସଲାମରେ ଯେଉଁ ରହିଛି, ତା ଭିତରେ ରୋଜା ଗୋଟିଏ। ଆମେ ପବିତ୍ର ରମଜାନ ମାସରେ ଆମେ ଗୋଟେ ମାସ ଉପବାସ କରିଛୁ। ସେଇ ଉପବାସର ଗୋଟେ ଭଗବାନ ତାର ଯେଉଁ ଆଜି ପରିଣାମ ଆମକୁ ସେ ଆଜି ଦେଲେ ଇଦ୍ ଯେଉଁ ନମାଜରେ। ଆଉ ଏଇ ଇଦ୍ ନମାଜ ହେଉଛି ଏକ ଭାଇଚାରାର ପର୍ବ। ଏଠି ଆମେ ସମସ୍ତେ ହିନ୍ଦୁ ମୁସଲିମ ଭାଇମାନେ ଏକତ୍ରିତ ଭାବରେ ଇଦ୍ ପର୍ବ ଆମେ ପାଳନ କରୁ ଏବଂ ହସଖୁସିରେ ଆମର ଦିନ ଆଜି ଦିନଟା ଅତିବାହିତ ହଉ।
ଏକ ମାସ ଧରି ଏଇ ଯେଉଁ ଓଷା ସେମାନେ ରଖିଥିଲେ, ଆଲ୍ଲାଙ୍କୁ ପ୍ରାର୍ଥନା କରୁଥିଲେ, ଆଜି ସେଇ ପର୍ବର ଶେଷ ଦିନ। ଆଜି ସେମାନେ ସମସ୍ତେ ବହୁତ ଖୁସି ଅଛନ୍ତି। ବ୍ରହ୍ମପର୍ଦ୍ଦାର ଏଇ ଯେଉଁ ବଡ଼ ମସଜିଦରେ ଆଜି 10,000ରୁ ଉର୍ଦ୍ଧ୍ୱ ମୁସଲିମ ଭାଇ ଆଉ ଛୋଟ ଛୋଟ ପିଲାମାନେ ମଧ୍ୟ ଉପସ୍ଥିତ ରହିକି ପ୍ରଭୁ ଆଲ୍ଲାଙ୍କୁ ସେମାନେ ପ୍ରେୟାର କରିଛନ୍ତି। ପ୍ରଭୁ ଆଲ୍ଲା ନିଶ୍ଚୟ ସେମାନଙ୍କର ଡାକ ଶୁଣିବେ।
हम लोग जो ईद की तैयारी होती है, वो सबसे पहले हम लोग नमाज़ पढ़ते हैं फजर की। उसके बाद हम लोग फिर ईद की नमाज़ की तैयारी करते हैं, जो घर में सवई वबई बनती है, फिर खाने पीने की चीज़ हो गई। और उसके बाद हम लोग नए नए कपड़े पहनते हैं आज के दिन और सभी प्रकार के सभी को ईद मुबारकबाद देते हैं। वो बड़े हो चाहे वो छोटे हो चाहे कोई भी हो, सभी को ईद मुबारक आज दिया जाता है।
आज जामा मस्जिद पे ईद की नमाज़ पढ़ी गई है। जैसा कि आप देख सकते हैं, हज़ारों लोगों ने यहाँ पर ईद की नमाज़ अदा की है। लोग पूरे 30 दिन के रोज़े रखने के बाद आज ईद की तैयारी में लगे हुए थे, जिसकी नमाज जामा मस्जिद पे अदा की गई है।
बहुत ही अच्छा लग रहा है और ये हमारा जो है बहुत अच्छा त्यौहार है। साल में दो ही बार आता है बस, और ईद पे सब नए कपड़े पहनते हैं और हम हर साल जो है जामा मस्जिद में ही आते हैं। यहाँ पर जो है बहुत अच्छा माहौल रहता है और यहाँ पर काफ़ी अच्छा फील होता है नमाज़ पढ़ के।